ରାଜ୍ୟର ବିଭିନ୍ନ ସ୍ଥାନରେ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଭୋରରୁ ଆରମ୍ଭ ହୋଇଥିଲା ଠାକୁରଙ୍କର ନୀତିକାନ୍ତି। ଦିନ 12ଟାରେ ତିନି ଠାକୁରଙ୍କର ପହଣ୍ଡି କରାଯାଇଥିଲା। 2ଟାରେ ଛେରା ପହରା ପରେ 4ଟାରେ ଆରମ୍ଭ ହୋଇଥିଲା ରଥଟଣା। ଭୁବନେଶ୍ୱର ନୀଳାଦ୍ରି ବିହାର ପଟିଆ ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହିତ ରଥଯାତ୍ରାର ଆୟୋଜନ କରାଯାଇଛି। କଟକରେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ରଥଯାତ୍ରା। ଚାନ୍ଦିନୀ ଚୌକ, ଦୋଳମୁଣ୍ଡେଇ, ରଘୁନାଥଜୀଉ ମନ୍ଦିର, ତା ସହିତ ରାଣୀହାଟରେ ରଥ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସେହିଭଳି ଢେଙ୍କାନାଳ ବଳଦେବଜୀଉଙ୍କର ରଥ ଟାଣିଛନ୍ତି ହଜାର ହଜାର ଭକ୍ତ। ରାଜା କାମାକ୍ଷା ପ୍ରସାଦ ସିଂଦେଓ ରଥରେ ଛେରା ପହଁରା କରିଥିଲେ। ଏଠାରେ ଦୁଇଟି ରଥ ଟଣା ଯାଉଥିବା ବେଳେ ବଡ଼ ରଥକୁ ପୁରୁଷ ଏବଂ ସାନ ରଥକୁ ମହିଳାମାନେ ଟାଣିଥାନ୍ତି। କୋରାପୁଟ ସାବର ଶ୍ରୀକ୍ଷେତ୍ରରେ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି ରଥଯାତ୍ରା। ହାଲୁକା ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରଥ ଟାଣିଛନ୍ତି।